ତୋ ନାଁ କ'ଣ କିରେ? ତୋ ନାଁ କ'ଣ କହ? ତୋ ନାଁ କ'ଣ କହ?
ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ଧାନ ମିଲ୍ରୁ ଧାନବସ୍ତା ଚୋରି କରିବା ବେଳେ ଯୁବକ ଧରାପଡ଼ି ଖୁଣ୍ଟରେ ବନ୍ଧା ହେଲେ। ବିଭିନ୍ନ ସମୟରେ ଗାଁରୁ ବହୁ ଲୋକଙ୍କ ଘରୁ ଜିନିଷପତ୍ର ଚୋରି ହେଉଥିଲା, କିନ୍ତୁ ଚୋର ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ଧାନ ଚୋରକୁ ଧରିଲେ ଧାନ ମିଲ୍ର ମାଲିକ। ସୂଚନା ଅନୁଯାୟୀ, ଅନୁଗୁଳ ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ଧାନ ମିଲ୍ର ମାଲିକ ପ୍ରଶାନ୍ତ ପଣ୍ଡା ଗତକାଲି ମଧ୍ୟ ରାତିରେ ପରିସ୍ରା କରିବା ପାଇଁ ଉଠିବା ସମୟରେ ଦେଖିଥିଲେ ଯେ ତାଙ୍କ ଘର ପାଖକୁ ଲାଗି ରହିଥିବା ଧାନ ମିଲ୍ରୁ ଜଣେ ଯୁବକ ଧାନ ବସ୍ତା ଚୋରି କରି ନେଉଥିବା ବେଳେ ସେ ଚୋରକୁ କାବୁ କରିଥିଲେ। ଯୁବକ ଜଣକ ହେଉଛନ୍ତି କୁମୁରିସିଙ୍ଗା ଗ୍ରାମର ଶିବ ବେହେରା। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ପ୍ରଶାନ୍ତ ପଣ୍ଡା ମଧ୍ୟ କହିଛନ୍ତି।
ପ୍ରଶାନ୍ତ କୁମାର ପଣ୍ଡା।
ଏ ପିଲା ଯେଉଁ ବାନ୍ଧା ଯାଇଛି, କ'ଣ ପାଇଁ ବାନ୍ଧା ଯାଇଛି?
ଏ ମୋ ମିଲ୍ରୁ ଧାନ ଚୋରି କରିଛି।
ଆଚ୍ଛା, କେବେ, କେତେବେଳେ, କେତେ ସମୟରେ?
କାଲି ସନ୍ଧ୍ୟାରୁ ରାତି ଭିତରେ ଧାନ ଚୋରି କରିଛି।
କିଛି ନେଇଛି ନା ନାଇଁ?
ହଁ, 6 ବସ୍ତା ଧାନ ନେଇଛି।
ଥାନାରେ ପରେ ଇନଫର୍ମେସନ୍ ଦେଇଛନ୍ତି?
ହଁ, ଏଫଆଇଆର ବର୍ତ୍ତମାନ ଦିଆହେଉଛି।
କ'ଣ ୟା ପାଇଁ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଥାନାରେ ଦେଲେ ମୋର ପ୍ରକୃତ ଧାନ ମୁଁ ଫେରସ୍ତ ପାଇବି ଆଉ ଦୋଷୀ ଦଣ୍ଡ ପାଇବ।
ବରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ।